ପାଇଁ, ଏଇ ଜୀବନରେ ଏଇ କଥାକୁ ବିତେଇ ଦେବା ପାଇଁ ଆଜି ମହାପ୍ରଭୁଙ୍କର ଏ ପ୍ରକାର ଲୀଳା ଧୀରେ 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 ଅଗ୍ରସର ହେଉଛନ୍ତି। ସମସ୍ତ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ରୁନ୍ଧା ହେଇଗଲେଣି, ବନ୍ଧା ହେଇଗଲେଣି, ସମସ୍ତଙ୍କ ଭାବରେ ଭିତରେ ହୃଦୟ କନ୍ଦରରେ ଯେଉଁମାନେ ଅପେକ୍ଷା କରିଥିଲେ, ଯୁଗାୟିତଂ ନିମିଷେଣ ଚକ୍ଷୁଷା ପ୍ରାବୁସାୟିତಂ ଶୂନ୍ୟାୟିତଂ ଜଗତ ସର୍ବ ଗୋବିନ୍ଦ ବିରହଣେ ମେ ଆଶିଷ୍ୟ ବା ପାଦତାଂ ପିଲୁଷ୍ଠୁମା ଆଦର୍ଶମା କରୁଥିବା ଯଥା ତଥା ବିଦଧାତୁ ଲମ୍ପଟ ମତ ପ୍ରାଣନାଥସ୍ତୁ ସ ଏବ ନାପର। ଜଣେ ଭକ୍ତ ଚିନ୍ତା କରେ, ହେ ପ୍ରଭୁ, ତୁମେ ମୋତେ ପାଦରେ ଏଡ଼େଇ ଦିଅ, ମୋତେ ଜଣେ ସାଧାରଣ ବୋଲି ମୋତେ ଉପେକ୍ଷିତ କର, ପ୍ରତ୍ୟାକ୍ଷିତ କର, ତଥାପି ମୋର ଚିନ୍ତା ନାହିଁ, ତଥାପି ମୋର ଯାଏସ ନାହିଁ। ଆପଣ ଯାହା ହୁଅନ୍ତୁ, ଆପଣ ଯେଭଳି ଭାବରେ ହୁଅନ୍ତୁ, କିନ୍ତୁ ମୋର ପ୍ରାଣନାଥ ହେଇଥାନ୍ତୁ, ମୋର ପ୍ରାଣନାଥ ହେଇଥାନ୍ତୁ। ଆମେ ସେଇ ଦର୍ଶନର ସେଇ ମୁହୂର୍ତ୍ତକୁ ଆମେ ଆସିବା, ସେଇ ମୁହୂର୍ତ୍ତକୁ ଆମେ ରୋମନ୍ଥନ କରିବା। ଧୀରେ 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 ପାଲିଙ୍କିରେ ସୁସଜ୍ଜିତ ଭାବରେ ସେଇ ଦର୍ଶନ ଅପେକ୍ଷମାଣ ସମସ୍ତଙ୍କର ଦର୍ଶନକୁ ଯେ ଚମତ୍କୃତ କରିବା ପାଇଁ, ସମସ୍ତଙ୍କୁ ଆନନ୍ଦିତ କରିବା ପାଇଁ ଯେଉଁ କଥା କହିଥିଲେ ନା, ଦୋଳେଚ ଦୋଳେ ଗୋବିନ୍ଦ ଚାପେଚ ମଧୁସୂଦନମ ରଥତ ବାବନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳେ ଦୋଳେ ସମୟରେ, ଦୋଳ ସମୟରେ ଏବଂ ଯେତେବେଳେ ଚନ୍ଦନ ଯାତ୍ରା ନରେନ୍ଦ୍ର ସରୋବର ହୁଏ ଏବଂ ଯେତେବେଳେ ମହାପ୍ରଭୁ ବିରାଜମାନ ହୁଅନ୍ତି ନା କେଉଁଠି ନା କେଉଁଠି ନା ରଥରେ, ଏହାକୁ ଦର୍ଶନ କରିବା। ସତରେ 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 ମଦନ ମୋହନ, ମଦନ ମୋହନ, ନ ମଦ ନ ମୋହ, ସିଏ ହେଉଛନ୍ତି ମଦନ ମୋହନ। ଯାହାଙ୍କ ପାଖରେ ମଦ ନାହିଁ, ଯାହାଙ୍କ ପାଖରେ ମାତ୍ସର୍ଯ୍ୟ ନାହିଁ, ଯାହାଙ୍କ ପାଖରେ ମୋହ ନାହିଁ, ସିଏ କେବଳ ମଦନ ମୋହନଙ୍କର ହେଇପାରେ। ଆହୁରି ଗୋଟିଏ କଥାକୁ ଯଦି ଆମେ ଉଦ୍ଭାସିତ କରିବା, ଯଦି ପର୍ଯ୍ୟବେସିତ କରିବା, ଯିଏ ସମସ୍ତଙ୍କ ମଦନକୁ ମଧ୍ୟ, ମଦନାକ୍ଷକୁ, ମଦନକୁ ମଧ୍ୟ ଯିଏ ମୋହିତ କରିଦିଅନ୍ତି, ଯାହାଙ୍କ ପାଖରେ ରତିଙ୍କର ସ୍ୱାମୀ ମଧ୍ୟ, ଯାହାଙ୍କ ପାଖରେ କାମଦେବ ମଧ୍ୟ ପରାସ୍ତ ହେଇଥିଲେ, ସମସ୍ତ ମଦନ ଯାହାଙ୍କ ପାଖରେ ପରାସ୍ତ ହେଇଥିଲା, ମୋହିତ ହେଇଯାଇଥିଲା, ସେ ହେଉଛନ୍ତି ମଦନ ମୋହନ। ଏବଂ ଏଇ ମଦନ ମୋହନକୁ, ଏଇ ମନମୋହନକୁ ଯିଏ ଦର୍ଶନ କରେ, ସତରେ ତାର ମନ ମୋହିତ ହେଇଯାଏ ପ୍ରଭୁ, ସତରେ ମନ ମୋହିତ ହେଇଯାଏ। ସନ୍ଦର୍ଶନ କରୁଛନ୍ତି ଏ ଅପୂର୍ବ ଦିବ୍ୟ ରୂପ ରାଜିକୁ। ସତରେ ଏହାକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ଭାଷା ନାହିଁ, ଯେଉଁ ଭାଷାକୁ ସୁନ୍ଦର ଭାବରେ ପର୍ଯ୍ୟବେସିତ କରିବା ପାଇଁ ଶାସ୍ତ୍ର କହୁଛନ୍ତି। ଆହା ଆହା, ଇଏ କାଳ, ଇଏ କ୍ଷଣ, ଧୀରେ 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 ସେଦିନ ଗୋପାଳକୃଷ୍ଣ ପଟ୍ଟନାୟକ, ଗୋପାଳକୃଷ୍ଣ ଏଇ କଥାକୁ କହୁଛନ୍ତି, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ସେ କାଳ ଚାଲି ଯାଉଛି, ସେ କ୍ଷଣ ଚାଲି ଯାଉଛି, ସେ ଘଡ଼ି ଚାଲି ଯାଉଛି ଏବଂ ଏଇ ଘଡ଼ିରେ ସାରା ଭକ୍ତ ସମୁଦାୟ ଆଜି ଯେଉଁ ବିଶ୍ୱବାସୀ ଇଏ ଅର୍ଗସ ଟିଭିର ପରଦା ମାଧ୍ୟମରେ ନିଜ ଘରର କୋଣ ଅନୁକୋଣରେ ସମସ୍ତେ ବୈଠକ ଭାବରେ ସମସ୍ତେ ବସି ବସି ଏ ମହାପ୍ରଭୁଙ୍କର ଦିବ୍ୟ ସନ୍ଦର୍ଶନକୁ ଆପଣମାନେ ଦର୍ଶନ କରୁଛନ୍ତି। ସତରେ ଏ ଯେଉଁ ଦର୍ଶନ ସମସ୍ତ ଦର୍ଶନଠୁ ଶ୍ରେଷ୍ଠତା ପ୍ରତିପାଦିତ ହେଇଥାଏ। କାହିଁକି? ମହାପ୍ରଭୁ ହେଉଛନ୍ତି ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରିଲା ବାଲା ଏବଂ ସେଇ ବ୍ୟତିକ୍ରମକୁ ଅତିକ୍ରମ କରିଲା ଭିତରେ ପୁନଶ୍ଚ ମୁଁ ନିବେଦନ କରିବି ଆମର ଡାକ୍ତର ସରୋଜିନୀ ଷଡ଼ଙ୍ଗୀ ମହୋଦୟାଙ୍କୁ, ସେ ତାଙ୍କର ଭାବନାକୁ ବ୍ୟକ୍ତ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜକୁ ବିସ୍ତାରି ଦେଲେ କି କରିପାରିବ ଦୁଃଖ? ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ସତରେ ସବୁ ଭକ୍ତମାନେ ହାତ ଟେକି ନିଜକୁ ଉତ୍ସର୍ଗ କରିଦେଇଛନ୍ତି, ନିଜକୁ ସମର୍ପଣ କରିଦେଇଛନ୍ତି। ହେ ପ୍ରଭୁ, ମୋତେ ଭୁଜ ତଳେ ରଖ, ପ୍ରଭୁ ମୋତେ ବାହୁ ତଳେ ରଖ। ମୁଁ ମୋର ସମସ୍ତ ରୋଗ, ଶୋକ, ଦୁଃଖ, ମ୍ରିୟମାଣତାକୁ ସବୁ ତୁମକୁ ସମର୍ପି ଦେଉଛି, ତୁମେ ହିଁ ରକ୍ଷା କର। ସେଇଥିପାଇଁ ତ ମଣିଷଟିଏ ଆର୍ତଟିଏ ଏବଂ ଯିଏ ପତିତଟିଏ ସେ ଦୁଇ ହାତ ଟେକି ଯେତେବେଳେ ସମର୍ପଣ କରିଦିଏ ପ୍ରଭୁଙ୍କୁ, ସେ କେବଳ କହିଥାଏ, ପ୍ରଭୁ ତୁମ ଭୁଜ ତଳେ ମୋତେ ରଖ, ମହାବାହୁ ହେ ମହାବାହୁ ବାହୁ ତଳେ ମୋତେ ରଖ। ସୁନ୍ଦର ସବୁ ରଥମାନେ ଅପେକ୍ଷାରେ ଅଛନ୍ତି, କେତେବେଳେ ଆସିବେ ଗଜପତି ଏବଂ ଛେରା ପହଁରା ହେବ, ତାପରେ ଘୋର ଘର୍ଷଣ ନାଦରେ ବଡ଼ ଦାଣ୍ଡରେ ଚାଲିବ ତିନୋଟି ଯାକ ରଥ। ପୋତ ଭାସିଲା ଭଳି, ବୋଇତ ଭାସିଲା ଭଳି ସୁନ୍ଦର ସୁସଜ୍ଜିତ ହୋଇ ତିନୋଟି ରଥ ଅତି ସୁନ୍ଦର ଭାବରେ ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ। ପ୍ରଭୁଙ୍କର ନନ୍ଦିଘୋଷ ରଥ ଦୃଶ୍ୟମାନ ହେଉଛନ୍ତି, ମାଙ୍କର ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ ଠିଆ ହେଇଛନ୍ତି। ଦର୍ପଦଳନ ରଥ ଅତି ସୁନ୍ଦର ଦିଶୁଛି। ଆମେ ଯଦି ସୃଷ୍ଟି ତତ୍ତ୍ୱକୁ ନେଇ ରଥ ସଂସ୍କୃତିର ପରିକଳ୍ପନା କରିବା, ତେବେ ଜାଣିବା ଯେ ରଥ ରୂପକ ପିଣ୍ଡରେ 10 ଦିଗପାଳ ଅଛନ୍ତି, 25 ପ୍ରକୃତି ଅଛନ୍ତି, ପଞ୍ଚଲୀଳା ଅଛନ୍ତି, ଷଡ଼ ଋତୁ ଅଛନ୍ତି, ତ୍ରିଭାବ, ତ୍ରିଗୁଣ, ତ୍ରିଫଳ, ତ୍ରିଭୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।